ଉତ୍ତମ ସିଂ। ଅପରାଧ ମୋର, ଅପରାଧ, ଅପରାଧ ମୋର। ପଞ୍ଚନଦୀର ଅଞ୍ଚଳେ ରକ୍ତର ସୁଅ ବାହିଲା।
ସୁନ୍ଦର ଗୀତ।
ନମସ୍କାର, ଜୟ ଜଗନ୍ନାଥ। ଉତ୍ସବ ଲାଇଭରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଅଛି ହାଉସ୍ ଖାସ୍ ଜଗନ୍ନାଥ ମନ୍ଦିରରେ। ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। ଆଜି ସଣ୍ଡେ, ତ ଆଜି କିଛି ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲଡ ତରଫରୁ ଓଡ଼ିଆ ଫ୍ୟାମିଲି ଗେଟ୍ ଟୁଗେଦର ଏଠି ହେଉଛନ୍ତି। ଆଉ ଏଠି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ପାଇଁ ଏଠି ଗୋଟେ ଛୋଟ କାର୍ଯ୍ୟକ୍ରମ ରଖିଛନ୍ତି। ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିବି ଆଉ ଏଠି କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଅଛି। ଆଉ ଖାସ୍ କରି ଓଡ଼ିଆ ଫ୍ୟାମିଲି ମାନେ ସବୁ ଆସିଛନ୍ତି ଗେଟ୍ ଟୁଗେଦର।
ଶୁଣିବା, କଥା କରିବି ଟିକେ ଟିକେ।
ଜୟ ଜଗନ୍ନାଥ। ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲଡର ମୁଁ ହେଉଛି ସଂଘମିତ୍ରା।
ମୁଁ ହେଉଛି ଶାଶ୍ୱତୀ। ମୁଁ ପରିଧି।
ମୁଁ ହେଉଛି ମହାଶ୍ୱେତା ସାମନ୍ତରାୟ।
ଆମର ଦିଲ୍ଲୀ ଏନସିଆରରେ ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ କାମ କରୁଛି, ଯେଉଁଥିରେ କି ଆମେ 400ରୁ ଉର୍ଦ୍ଧ୍ୱ ଓଡ଼ିଆ ଲେଡିଜ୍ ଅଛୁ। ଆମେ ଓଡ଼ିଶାର ସଂସ୍କୃତିକୁ କେମିତି ଆଗକୁ ନେବା, ସେଇ ପାଇଁ ଆମେ କାମ କରୁଛୁ। ଆମେ ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀକୁ ଦିଲ୍ଲୀ ଏନସିଆରରେ ପାଳନ କରି ଆସିଛୁ ବହୁତ ବର୍ଷ ହେଲା। ଆଉ ଆମ SOW ଗୋଟେ ରେଜିଷ୍ଟ୍ରେଡ ଟ୍ରଷ୍ଟ, ଯିଏକି କିଛି କିଛି ସମାଜ ପାଇଁ ବି କାମ କରେ। ଓଲ୍ଡ ଏଜ୍ ହୋମ୍ ହେଲା କିମ୍ବା ଅର୍ଫାନେଜ୍ ହେଲା, ଆମେ ଯାଇ କିଛି କାମ କରୁ ସେଇଠି। ଏମିତି ଭାବରେ ଆମେ ଓଡ଼ିଶାର ସଂସ୍କୃତିକୁ ବି ଆଗକୁ ନେଉଛୁ। ପଣା ସଂକ୍ରାନ୍ତି ଆଜି ପାଳନ ହେଉଛି। ଏହି ଅବସରରେ ଦେଖନ୍ତୁ କେତେ ଲୋକ ଏଇଠି ଏକତ୍ରିତ ହେଇଛନ୍ତି। ଆମେ ସମସ୍ତେ ଏଇଠି ବସ୍ତ୍ର ବି ଦେଖୁଥିବେ, ଆମ ଓଡ଼ିଶା ହ୍ୟାଣ୍ଡଲୁମ୍ ସବୁ ପରିଧାନ କରିକି ଆସିଛନ୍ତି। ଏଇଠି ମାନେ ଗୋଟେ ଲାଗୁଛି ଯେମିତି ଛୋଟ ଓଡ଼ିଶା, ଆମେ ଦିଲ୍ଲୀରେ ରହିଲା ଭଳି ବି ଲାଗୁନାହିଁ, ଯେମିତି ଲାଗୁଛି ଛୋଟ ଓଡ଼ିଶା। କିନ୍ତୁ କାହିଁକି ନା ଏଇଠି ସମସ୍ତେ ଓଡ଼ିଆର ପାରମ୍ପରିକ ବସ୍ତ୍ରରେ ଆଉ ଓଡ଼ିଶାର ଖାଦ୍ୟ ଖାଇକି ଏଇଠି ସମସ୍ତେ ଏକତ୍ରିତ ହେଇଛୁ। ଓଡ଼ିଶାର ବେଶଭୂଷା, ଓଡ଼ିଶାର ପଣା ର ମଜା ନେଉଛନ୍ତି ସମସ୍ତେ।
ପାନେ की थी ଖବର નથી।
एक बचपन का जमाना था जिसमें खुशियों का खजाना था।
ଆଜ୍ଞା, ଆପଣମାନେ ଦେଖୁଛନ୍ତି ଏବେ ଅଳତା କମ୍ପିଟିସନ୍ ଚାଲିଛି। କମ୍ ସମୟ ମଧ୍ୟରେ କିଏ ଭଲ ଅଳତା ଲଗେଇ ପାରିବ ଆଉ ଜଲ୍ଦି ଲଗେଇବ, ତାର ଟାଇମିଂ ବି ରଖାଯାଇଛି। ଆଉ ଭଲ ଯିଏ ଅଳତା ଲଗେଇବ, ତାଙ୍କୁ ଗୋଟେ ସୁନ୍ଦର ଗିଫ୍ଟ ବି ଦିଆଯିବ। ଆଉ ଦିନ ତମାମ ଏଇ ପ୍ରୋଗ୍ରାମ୍ ଚାଲିଥିଲା। ଦିନ 11ଟାରୁ ନେଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଇ ପ୍ରୋଗ୍ରାମ୍ ଚାଲିଥିଲା। ତା ସହିତ ବହୁତ ମଜାମସ୍ତି କଲେ। ତା ସହିତ ଗୀତ, ନାଚ କମ୍ପିଟିସନ୍ ଥିଲା, ଗେମ୍ ବି ଥିଲା। ତା ସହିତ ପିଲାମାନଙ୍କ ପାଇଁ ଡ୍ରଇଂ କମ୍ପିଟିସନ୍ ବି ଥିଲା। ଯାହା ହଉ, ବହୁତ ବଢ଼ିଆ ପ୍ରୋଗ୍ରାମ୍ ଇଏ। ଆଉ ସବୁ ବର୍ଷ ବହୁତ ବଢ଼ିଆ ସେ ପ୍ରୋଗ୍ରାମ୍ ହେଉଛି। ଆଉ ଖାସ କରି ଦିଲ୍ଲୀରେ ରହୁଥିବା, ଦିଲ୍ଲୀ NCR ରହୁଥିବା ଓଡ଼ିଆ ପରିବାର ଏଇ ଗୋଟିଏ କାର୍ଯ୍ୟକ୍ରମ ଅନୁସାରେ ଗେଟ୍ ଟୁଗେଦର୍ ବି ହେଉଛନ୍ତି। ଆଉ ବହୁତ ଭଲ କଥା। ଆପଣମାନଙ୍କୁ ମୋ ଚ୍ୟାନେଲରେ ଏଇସବୁ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି ଆଉ କେଉଁଠି କ'ଣ ପର୍ବପର୍ବାଣି ହେଉଛି ଜାଣିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଏଇଟା ଯୋଉ ସେମାନେ ଦଉଛନ୍ତି, ଏନକରେଜ କରୁଛନ୍ତି, ଗ୍ୟାଦରିଂ କରୁଛନ୍ତି, ହ୍ୟାଟ୍ସ ଅଫ୍ ଟୁ ଦେମ୍ ତାଙ୍କୁ।
କୋଶ୍ଚିନ୍ଟା ରିପିଟ୍ କରିଦେଉଛି। ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ଯେମିତିକି ଏକ ମିନିଟ୍, ସମସ୍ତଙ୍କୁ ସୁଯୋଗ ଦିଆଯିବ। ଯେମିତିକି ସେ କୋଶ୍ଚିନ୍ଟା ପାସ୍ କଲେ, କିଏ କରିବାକୁ ଚାହିଁବେ?
Three times.
ଟିକେ ଏମିତି ଧର ପୁରା।
ବହୁତ ସୁନ୍ଦର ଆରାଧ୍ୟା। ଜଗନ୍ନାଥଙ୍କ କୃପା ଦୃଷ୍ଟି ତମ ଉପରେ ସଦା ସର୍ବ
ଆପଣାର କରିନିଅ ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ିନି ଦିଅ ପାଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ।
ଦୋଳି ଖେଳନ୍ତି 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ଥାଇ। ମୁଁ ଯଦି ତମ ଝିଅ ହୁଅନ୍ତି। ଜୟ ଜଗନ୍ନାଥ।
ଆଉ ଜଗନ୍ନାଥ ମନ୍ଦିର ଯେତେବେଳେ ଆସିଛି, ଗୋଟେ ଛୋଟ ଭିକାରୀ ବଳ ଭଜନଟେ ମାନେ ଜାଣିଗଲି ପୁରାଟା। ତାପରେ ତାରଣାର ମାମା କୋଠ ଭୋଗ ଖିଆ ମୋଚକା ଖିଆ ଉଠ ହେ ପହୁଡ଼ ଭାଙ୍ଗି, ଉଠ ହେ ପହୁଡ଼ ଭାଙ୍ଗି, ପଣ୍ଡା ପଢ଼ିଆରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ।
ସମ୍ମାନ ସମସ୍ତେ କରିବେ। ବାବୁମାନେ ପଛରେ ବସି ହସୁଛନ୍ତି। ତ ସେଥିପାଇଁ ଏଇ ଯେଉଁ ପ୍ରୋଗ୍ରାମଟି ହେଉଛି ଭଲ। ଆଉ ଏହା ଦ୍ୱାରା କ'ଣ ହେବ, ଆଗକୁ ପରସ୍ପର ଯେମିତି ଦୁଇଟା ତିନିଟା କରିପାରିବେ, ସେଥିରେ ଭଲ ଆହୁରି ଲୋକକୁ ଯୋଡ଼ି ପାରିବେ। ଆଉ ଆମେ ବି ମନ୍ଦିର ତରଫରୁ ଯାହା ଯେଉଁଦିନ ଡେଟ୍ ଥିବ, ଖାଲି ଥିବ, ତା ଦେହରେ ଆମେ କିନ୍ତୁ ମେନ୍ ହେଉଛି ସେ ତାର କହିଲା, ଭାଇ ଏଠି ଅମୁକ ହେଲା, ସମୁକ ହେଲା, ସବୁ ହେଲା, ପୁଳେ କହିଲା, ଠିକ୍ ଅଛି, କହିସାର ମିଳିଛି। ସେଇଟା ପ୍ରଭୁଙ୍କ ପାଖରେ ମୁଁ ସବୁବେଳେ ମାଗେ, ପ୍ରଭୁ ମୋ ଦ୍ୱାରା କିଛି ଭୁଲ ହେଇଯାଉଛି, ତାକୁ କ୍ଷମା କରିବୁ, କିନ୍ତୁ ତୁ ସେବା।
ବହୁତ ସୁନ୍ଦର। କିଏ ଗୋଟେ କମ୍ପ୍ଲିଟ ଭିଡିଓ ନେଲେ ପୁରା? Very good.